ମୋ ନାଁ ଲକ୍ଷ୍ମୀଧର ବେହେରା। ମୁଁ ଏ ପଟିଆ ଅଞ୍ଚଳର ସନ୍ନିକଟ ଗ୍ରାମ ରୁଦ୍ରପୁରର ବାସିନ୍ଦା ଏବଂ ଏକ ପଦବୀ ଭିତରେ ଓଡ଼ିଶା ସରକାରଙ୍କ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗର ଅନୁଶାସନ ସଚିବ ଭାବରେ କାର୍ଯ୍ୟରତ ଅଛି।
ପୁନର୍ସ୍ଥାପନ ହେଇଛି, ତା ଉପରେ ଆଉ ଦି ଚାରି ପାଦ ବି ରଖିବା ପାଇଁ ପୁନର୍ ଯୋଉ ଯୁବପିଢ଼ିମାନଙ୍କୁ ମୁଁ ଅନୁରୋଧ କରୁଛି।
ଗୋଟେ ତତ୍କାଳୀନ ବ୍ୟବସ୍ଥାରେ ଗ୍ରାମ ପ୍ରଧାନ ବ୍ୟବସ୍ଥାରେ ଗ୍ରାମର ଜଣେ ମୁଖିଆ ଥିଲେ ଏବଂ ପ୍ରତ୍ୟେକ କିଛି ଗ୍ରାମକୁ ନେଇକି ଗୋଟେ ପ୍ରଗଣା ଥିଲା, କିଛି ପ୍ରଗଣାକୁ ନେଇକି ଗୋଟେ ଜମିଦାର ଥିଲା, କିଛି ଜମିଦାରୀକୁ ନେଇକି ଗୋଟେ ରାଜ ଇଏ ଥିଲା, ରାଜ ଅଞ୍ଚଳ। ସେଇଭଳି ପଟିଆ ମଧ୍ୟ ଗୋଟେ ରାଜ ମାନେ ଗଡ଼ଜାତ ଗୋଟେ ଥିଲା, ଯେଉଁ ପଟିଆରେ ଏକ ସଂସ୍କୃତି ସମ୍ପନ୍ନ ରାଜ୍ୟ। ଏଇ ଯେଉଁ ଗଜପତି ପରମ୍ପରା, ପୁରୀ ଶ୍ରୀଜଗନ୍ନାଥ ମନ୍ଦିରର ଯେଉଁ ଗଜପତି ପରମ୍ପରା ସହିତ ପଟିଆ ରାଜାଙ୍କର ଗଜପତି ପରମ୍ପରା ମଧ୍ୟ ସେଇଠି ଜଡ଼ିତ ଥିଲା। ଶ୍ରୀ ଜଗନ୍ନାଥ ମନ୍ଦିରରେ ଯେଉଁ ପ୍ରକାର ସେବା ପୂଜା ହୁଏ, ପଟିଆ ଜଗନ୍ନାଥ ମନ୍ଦିରରେ ମଧ୍ୟ ସେଇ ପ୍ରକାର ସେବା ପୂଜା ହୁଏ। ସେଠି ଯେମିତି ରଥଯାତ୍ରା ହୁଏ, ଏଠି ମଧ୍ୟ ହେଉଥିଲା ଏବଂ ରଥଯାତ୍ରା ବନ୍ଦ ହେଇଥିଲା, ପୁଣି 2010 ମସିହାରୁ ଏଟା ଆରମ୍ଭ କରିଛନ୍ତି। ପରବର୍ତ୍ତୀ ଅବସ୍ଥାରେ ପଟିଆ ରାଜା ମାନେ ଦେବାଳିଆ ହେଇକି ପଟିଆ ଜମିଦାରୀ ନିଲାମ ହେଲା, କନିକା ରାଜାକୁ ନିଲାମ କଲେ ଏବଂ ଯାହା ହେଲେ ମଧ୍ୟ ପଟିଆର ଯେଉଁ ରାଜବଂଶର ଯେଉଁ ପରମ୍ପରା ତାହା ଅତୁଟ ଅଛି। ଆଉ ଗୋଟେ କଥା କୁହାଯିବ, ଯଦି ଏ ଅଞ୍ଚଳରେ ସାହସର ପ୍ରତୀକ ଯଦି ପଟିଆ ବୋଲି କହିଲେ ସାହସର ପ୍ରତୀକ। ଯେଉଁ ସମୟରେ କମ୍ୟୁନିଷ୍ଟ ଆନ୍ଦୋଳନ ଆରମ୍ଭ ହୋଇଥିଲା, ରାମକୃଷ୍ଣ ପତି ବା ଏପଟେ ବୈଦ୍ୟନାଥ ରଥ ଯେଉଁ ସମୟରେ ଏଠି ଯେଉଁ ପରମ୍ପରା ଆରମ୍ଭ କରିଥିଲେ, ତେଣୁ ସେଇ କମ୍ୟୁନିଷ୍ଟ ପାର୍ଟି 19 ଖଣ୍ଡ ମୌଜାରେ ପ୍ରବଳ ମାତ୍ରାରେ କମ୍ୟୁନିଷ୍ଟ ପାର୍ଟି ସେତେବେଳେ ସଂଗଠିତ ହୋଇ ପଟିଆ ବନ୍ଧ ନିର୍ମାଣ ହୋଇଥିଲା। ଲୋକମାନେ, ସାଧାରଣ ଲୋକମାନେ ଶ୍ରମଦାନ କରି ଏଠି ପଟିଆ ବନ୍ଧ ନିର୍ମାଣ କରିଥିଲେ। ଯେଉଁ ପଟିଆ ବନ୍ଧ ନିର୍ମାଣ ହେବା ଦ୍ୱାରା ଏ ଅଞ୍ଚଳ ଯେଉଁ ବନ୍ୟା ଦାଉରୁ ରକ୍ଷା ପାଇବା ସହିତ ଫସଲ ସୁରକ୍ଷା ହୋଇପାରିଥିଲା। ଆଜି ପଟିଆଗଡ଼ର ଇତିହାସ ସଂକଳନ କରିଛନ୍ତି ଏବଂ ସେ ବହିରେ ପ୍ରଥମ ପଦକ୍ଷେପ ସ୍ୱରୂପ ଗୋଟେ ପ୍ରଶଂସନୀୟ ପଦକ୍ଷେପ ନେଇଛନ୍ତି। ଯାହା କିଛି ବାକି ରହିଯାଇଛି ତାହାକୁ ମଧ୍ୟ ଆଗାମୀ ଦିନରେ ସେମାନେ ପୁଣି ଦ୍ୱିତୀୟ ସଂସ୍କରଣରେ ତାକୁ ଯୋଡ଼ିବେ ବୋଲି ମୁଁ ଆଶା କରୁଛି।
ସାର୍, ଦେଖିବା ଯେ ଆଧୁନିକ ଯୁଗରେ କାହିଁକି ଏତେ ରାଜରାଜୁଡ଼ାକୁ ଏତେ ବିଶ୍ୱାସ କରିବେ?
ନା, ରାଜା ରାଜୁଡ଼ା ହେଉଛି ଗୋଟେ କ୍ଷମତାର କେନ୍ଦ୍ର। ତତ୍କାଳୀନ ବ୍ୟବସ୍ଥାରେ ଗୋଟେ ଶାସନ ବ୍ୟବସ୍ଥାର ହେଉଛି ମୁଖ୍ୟ ହେଉଛି ଶାସନ। ରାଜଶାସନ ଥିଲା, ବର୍ତ୍ତମାନ ଗଣତନ୍ତ୍ର ଶାସନ ଥିଲା। ତେଣୁ ଶୃଙ୍ଖଳିତ ସମାଜ ବ୍ୟବସ୍ଥା, ଶୃଙ୍ଖଳିତ ଶାସନ ପାଇଁ ସବୁବେଳେ ଶାସନର ଆବଶ୍ୟକତା ଥିଲା। କେତେବେଳେ ଗଣତାନ୍ତ୍ରିକ, ବର୍ତ୍ତମାନ ସମୟରେ ଗଣତାନ୍ତ୍ରିକ ଶାସନ, ସେ ସମୟରେ ରାଜଶାସନ। ଶାସନର ଅର୍ଥ ହେଉଛି ଲୋକଙ୍କୁ ଶାନ୍ତିରେ ସହାବସ୍ଥାନ ଦେବା ଏବଂ ଲୋକଙ୍କୁ ସୁଶାସନ ଦେବା।
ସାର୍, ଦେଖିବା ଯେ ଯେଉଁ ଅଛି ପୁରୁଣାର ଇତିହାସ ଅଛି, ପୁରୁଣାର ସ୍ମୃତି ଅଛି, ସେସବୁକୁ ଯେଉଁ ଲୋପ ପାଇଯାଉଛି, ସେଟା କ'ଣ ସରକାରଙ୍କ ଦୃଷ୍ଟିଗୋଚର ହେଇଯାଉଛି?
ବର୍ତ୍ତମାନ କଥା ହେଉଛି ପ୍ରଜାନୁରଞ୍ଜକ ରାଜା, ଯିଏ ପ୍ରଜାମାନଙ୍କର କଲ୍ୟାଣ ପାଇଁ ରାଜାମାନେ ହିଁ କାର୍ଯ୍ୟ କରନ୍ତି। ଗଣତାନ୍ତ୍ରିକ ବ୍ୟବସ୍ଥାରେ ହେଉ ଯେଉଁମାନେ ଶାସକ ଅଛନ୍ତି ବା ସେତେବେଳେ ରାଜଶାସନରେ ଯେଉଁମାନେ ଶାସକ ଥିଲେ, ପ୍ରଜାମାନଙ୍କର କଲ୍ୟାଣ ହେଉଛି ରାଜଧର୍ମ। ଯେଉଁ ରାଜାମାନେ ଅତ୍ୟାଚାରୀ ହେଲେ, ଯେଉଁ ରାଜାମାନେ ପ୍ରଜା ପୀଡ଼ନ କଲେ, ପରବର୍ତ୍ତୀ ଅବସ୍ଥାରେ ସେତେବେଳେ ପ୍ରଜାମାନଙ୍କର ଆନ୍ଦୋଳନ ହେଇଛି, ଯାହାର ପ୍ରତିଫଳନ ହେଇଥିଲା ଗଡ଼ଜାତ ଆନ୍ଦୋଳନ। ଏବଂ ସେଇ ଯେଉଁ ଗଡ଼ଜାତ ଆନ୍ଦୋଳନ ହେଇଥିଲା, ଆମର ଜଣେ ବିଶିଷ୍ଟ କୃଷି ବିଜ୍ଞାନୀ ସାରଙ୍ଗଧର ଦାସ ଆମେରିକାରେ କୃଷି ବିଜ୍ଞାନୀ ପଦବୀ ଛାଡ଼ି ସେ ସାଧାରଣ ଜୀବନକୁ ଆସି ଢେଙ୍କାନାଳ ଗଡ଼ଜାତର ଆନ୍ଦୋଳନରେ ସେ ନିଜକୁ ଜଡ଼ିତ କଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ତାଙ୍କୁ ଗଡ଼ଜାତ ଗାନ୍ଧୀ ଭାବରେ ଗ୍ରହଣ କରାଗଲା। ସେଇ ଗଡ଼ଜାତ ପ୍ରଜା ଆନ୍ଦୋଳନ ସାରା ଆମ ଓଡ଼ିଶାରେ ଯେଉଁ 26ଟି ଗଡ଼ଜାତ ଥିଲା, 26ଟି ଗଡ଼ଜାତରେ ସେ ମଧ୍ୟ ଆନ୍ଦୋଳନଟାକୁ ସକ୍ରିୟ କରିଥିଲେ। ଦେଶର ସ୍ୱାଧୀନତା ସଂଗ୍ରାମ ଚାଲିଥିଲା, ଗଡ଼ଜାତ ଆନ୍ଦୋଳନ ଚାଲିଥିଲା। ଗଡ଼ଜାତ ଆନ୍ଦୋଳନ, ସ୍ୱାଧୀନତା ସଂଗ୍ରାମ ଦୁଇଟା ଯାକ ଏକାଠି ହେଲା ପରେ ବ୍ରିଟିଶ ସରକାରକୁ ଆମେ ମଧ୍ୟ ବିଦା କରିପାରିଲୁ ଏବଂ ଆମେ ନିଜ ହାତକୁ ଶାସନଭାର ନେଇପାରିଲୁ।
ସାର୍, ଏମିତି କହିବା ଯେ ପୁରାତନ କହିଲେ ପଟିଆ ଗଡ଼ ବୋଲି କୁହାଯାଏ, ଏମିତି ବି ଆହୁରି ବି ଗଡ଼ ଅଛି, ରଣପୁର ଗଡ଼ ଅଛି, ତ ବିଭିନ୍ନ ଜାଗାରେ।
ଓଡ଼ିଶାରେ 26ଟି ଗଡ଼ଜାତ ଥିଲା, 26ଟି ଗଡ଼ଜାତ ଥିଲା।
ଅବହେଳିତ ଅବସ୍ଥାରେ ପଡ଼ି
ଯେଉଁ ଗଡ଼ଜାତ ମାନେ ଥିଲେ, ଯେଉଁ ରାଜାମାନେ ଥିଲେ, ସେ ରାଜାମାନେ ଶାସନ କରୁଥିଲେ ଏବଂ ସେତେବେଳେ ସମୟରେ ଯେଉଁ ବ୍ୟବସ୍ଥା ଅନୁଯାୟୀ ଶାସନ କରୁଥିଲେ, ଖଞ୍ଜଣା ଆଦାୟ କରୁଥିଲେ, ବ୍ରିଟିଶ ସରକାରଙ୍କୁ ଦେଉଥିଲେ, କିଛି ଖଞ୍ଜଣା ତାଙ୍କ ନିଜର ଖର୍ଚ୍ଚ ପାଇଁ ରଖୁଥିଲେ। ଯେଉଁ ସମୟରେ ଯେତେବେଳେ ରାଜସତ୍ୱ ଲୋପ ପାଇଗଲା, ଯେଉଁ ସମୟରେ ଜମିଦାରୀ ଉଚ୍ଛେଦ ହେଇଗଲା, ହଠାତ୍ ଜଣଙ୍କର ଯେଉଁ ଖର୍ଚ୍ଚ ବଢ଼ି ଚାଲିଥିଲା, ଆୟ ଯେତେବେଳେ କମିଗଲା, ହଠାତ୍ ସେମାନେ ତଳତଳାନ୍ତ ହେଇଗଲେ। ବହୁ ରାଜବଂଶ ଆଜି ତଳତଳାନ୍ତ ହେଇଯାଇଛନ୍ତି। ଏପରିକି ପଟିଆ ରାଜବଂଶ ମଧ୍ୟ ତଳତଳାନ୍ତ ହେଇଯାଇଥିଲେ, ଦରିଦ୍ର ହେଇଯାଇଥିଲେ। କିନ୍ତୁ ଯାହା ହେଲେ ବି ଲୋକମାନଙ୍କ ଭିତରେ ଗୋଟେ ରାଜା ଶକ୍ତି ପ୍ରତି ଏପର୍ଯ୍ୟନ୍ତ ସମ୍ମାନ ଅଛି, ରାଜାଙ୍କ ପ୍ରତି ସମ୍ମାନ ଅଛି। ସେଇ ବଂଶଧର ଯିଏ ମୁଖ୍ୟ, ଏବେ ବି ସେ ରାଜା ପଟିଆ ରାଜା ଭାବରେ ନିଜକୁ ପରିଗଣିତ କରୁଛନ୍ତି। ଆଉ ଗୋଟେ କଥା କହିବାକୁ ଚାହିଁବି, ଅଚ୍ୟୁତାନନ୍ଦ ଦେବ ଯେ ପଟିଆର ଯିଏ ରାଜା ଥିଲେ, ସେ ଜଣେ ବିଶିଷ୍ଟ ଜ୍ୟୋତିଷ ଥିଲେ। ଜ୍ୟୋତିଷ ବିଦ୍ୟା ଉପରେ ତାଙ୍କର ବହୁତ ପାରଙ୍ଗମ ଥିଲେ। ପଠାଣି ସାମନ୍ତଙ୍କ ପରେ ଯଦି ଜ୍ୟୋତିଷ ବିଦ୍ୟାରେ ଜଣେ କିଏ ଅଧିକା ବ୍ୟୁତ୍ପତ୍ତି ଲାଭ କରିଥିଲେ, ସେ ଥିଲେ ପଟିଆର ରାଜା ଅଚ୍ୟୁତାନନ୍ଦ ଦେବ।